ଏମିତି ହୁଏ ଗଞ୍ଜେଇ ଡିଲ୍। ଆପଣ ପୂର୍ବରୁ ମଧ୍ୟ ଦେଖି ଆସିଥିବେ ଯେ ଗଞ୍ଜେଇ କାରବାରକୁ ନେଇ ସେ ଖବର ସାମ୍ନାକୁ ଆସିଥାଏ, କିନ୍ତୁ ଏବେ ଡିଲ୍ କିଭଳି ଭାବେ କରାଯାଉଛି ଏ ଖବର ମଧ୍ୟ ଆସିଛି। ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ଚାଷ ମୂଳପୋଛ ପାଇଁ ଚେଷ୍ଟା ଚାଲିଥିବା ବେଳେ ଭାଇରାଲ ହୋଇଛି ପୋଲିସ ଗଞ୍ଜେଇ ମାଫିଆଙ୍କ ଭିତରେ ଡିଲ୍ ଅଡିଓ। ତେବେ ଏ ଅଡିଓ କେବେକାର ତାହା ଜଣାପଡ଼ିନଥିବା ବେଳେ ଯେଉଁ ଡିଷ୍ଟ୍ରିକ୍ଟ ଭଲେଣ୍ଟାରୀ ଫୋର୍ସର କନଷ୍ଟେବଳ ମାଫିଆ ସହ କଥା ହେଉଛନ୍ତି, ସେ ପୂର୍ବରୁ ଭିଜିଲାନ୍ସ ଜାଲରେ ପଡ଼ି ଜେଲ୍ ଯାଇଛନ୍ତି। ଭାଇରାଲ ହେଉଥିବା ଅଡିଓ କନଷ୍ଟେବଳ ଜେଲ୍ ଯିବା ପୂର୍ବର କିମ୍ବା ପରର ତାହା ଜିଲ୍ଲା ପୋଲିସ ପ୍ରଶାସନ ସ୍ପଷ୍ଟ କଲେ ହିଁ ଜଣାପଡ଼ିବ। ଅଡିଓରେ ଡିଲ୍ ହେଉଛି ଗୋଟିଏ ଗଞ୍ଜେଇ ଗଛ ପିଛା 50 ଟଙ୍କା ଲେଖାଏଁ 20,000 ଗଛ ପାଇଁ 10 ଲକ୍ଷ ଟଙ୍କା ଦେବାକୁ ଦାବି କରୁଛନ୍ତି। ତେବେ ଏଥିରୁ ଏକଥା ସ୍ପଷ୍ଟ ହୋଇଯାଉଛି ଯେ ଯିଏ ପୋଲିସକୁ ମୋଟା ଅଙ୍କର ଟଙ୍କା ଦେଉଛି ତାର ଗଞ୍ଜେଇ ଗଛ କଟା ଯାଉନି। କ'ଣ କଥାବାର୍ତ୍ତା ଚାଲିଛି, ଆସନ୍ତୁ ସେ ଅଡିଓଟି ଆମେ ଶୁଣିନେବା।
ଦିନେ ଦିନେ ଶୁଣ।
ଇଗିଡ଼ି ଯେନ୍ ଛୁଟିଆ ଛୁଟିଆ ହେଇଛେ, ଦେଖୁନ୍ ତ ଆଜ୍ଞା।
ହଁ।
ଇଗିଡ଼ି ଯେନ୍ ଛୁଟିଆ ଛୁଟିଆ ହେଇଛେ, କାଣା ହେବା କାଣା ନାଇଁ ବୋଲିକିରି ଇଗିଡ଼ି ଦେବାର୍ ଲାଗି ସଭିଏ କଧରୁଛନ୍।
ନାଇଁ, ତୁମର ହେନେ 15,000 ଗଛ ଲଗେଇଛ କି ନି?
ହଁ।
15,000 ତୁମେ କହୁଛ, ବାକି 20,000 ହେବା ହେଲା।
ହଁ। ହଁ।
ବୁଝିଲ କି?
ହୁଁ।
ମନ୍ଦାକ ଯଦି 50 ଟଙ୍କା ଲେଖାନ୍ ଦେବ ବୋଲେ 10 ଲାଖ ଟଙ୍କା ହେବା।
ହଁ।
ବୁଝିଲ କି?
ହଁ।
ଆର୍ ଆମେ ହେଟା ପୁରାପୁରି ହେନ୍ତି ହିସାବରେ ପକେଇଛୁ।
ହୁଁ।
10ରୁ କମ ହେଲେ ନାଇଁ ହୁଏ।
ହୁଁ।
ପଇସା ଦେବ ବୋଲେ ରହିବା, ନାଇଁ ତ ନାଇଁ ରହେ। 26 ତାରିଖ ପରେ ବୁଢା କହିଛେ ଉପରକେ ଚଢମି ବୋଲିକିରି ଆମେ ଦେଖିକିରି ଆଇଛୁ।
ପିଲାମାନେ କହିଲେ 10 ଗଲା ଯଦି ନେବେ, ଇଗିଡ଼ି ତ ଦେଇ ନାଇଁ ହୁଏ ବୋଲିକିରି ପିଲାମାନେ କହୁଛନ୍। ଇଗିଡ଼ି ଲାଖେ, 2 ଲାଖ, 3 ଲାଖ ଭିତରେ ଯଦି ନେଇଥିବେ, 5 ଲାଖ ଭିତରେ ହେଲେ ଗଲା, ସମସ୍ତଙ୍କୁ ତ ଆମେ ଦଉଛୁଁ ବୋଲିକିରି ସେମାନେ କହୁଛନ୍। 5 ଲାଖ ହେଲେ ଗଲା, ଆମେ ତାର୍ ମାନେ ଦେଇକିରି କେନ୍ତି ରହୁ, ରହିଲାର ବାକିଟା ପଛେ ଦେମା ବୋଲିକିରି ପିଲାମାନେ କହୁଛନ୍।
ଶୁଣ ତ, ମୁଇଁ ଟିକେ ବୁଢାକେ ପଚରାଲା ପରେ ଯେ ମୁଇଁ କହିପାରେ। ମୋର ହିସାବରେ ମୁଇଁ କେନ୍ଟା କହି ନି ପାରେ, ଜାଣିଲ କି ନାଇଁ?
ପିଲାମାନେ ବୋଲୁଛନ୍ ଏଇଗିଡ଼ି 5 ଖଣ୍ଡେ ଦେଇ ଦେଇଥିମା ଆର୍ ବାକିଟା କଟା ବଛା କଲେ ଯାଇକି ଦେମା ବୋଲୁଛନ୍।
ଯଦି କହୁଛନ୍।
5ରେ ନାଇଁ ଢୁକେ ବୋଲ।
ନାଇଁ, ନି ଢୁକେ ନାଇଁ, ମୁଁ ପଚରେଇ ଦେବାକେ ପଡବା ଟିକେ, ବୁଝିପାରିଲ କି?
ବୋଇଲେ ଲାଷ୍ଟଟା ହେଲେ ଆପଣ ପଦେ ହେଲେ କହିଦଉନ୍ କେତେ ଯେ, ଆର୍ ଡିସକାଉଣ୍ଟ ପତର ନାଇଁ କରନ୍ ହେନୁ।
ନାଇଁ, ହେନ୍ତି କିଛି ନାଇଁ। ଆମକୁ ତ ଯେନ୍ ହିସାବରେ କହିଛନ୍ ସେନ୍ ହିସାବରେ ନ ଆମେ ବୁଝିଲ କି ନାଇଁ?
ଆପଣଙ୍କର ହିସାବରେ କେତେ କାଣା ହେଲେ ଡିସକାଉଣ୍ଟ କରୁନ୍।
କାଣା କାଣା ନାଟକ କରିଦଉଛନ୍, କାହାକେ କହି ଦଉଛନ୍, ସେ ମାଗୁଥିଲା, ଅମକା ମାଗୁଥିଲା ବୋଲି କହି ଦଉଛନ୍ ବୋଲେ ସେ ଆର୍ ଭିଡ ଭିଡ କରୁଛେ। ତାର କାଁ ଗେନା ଯିବା, ପରଛା କରିଦେବା।
ହୁଁ। ହଁ। ହୁଁ।
ଓକେ, ଇଏ ଅଡିଓ ଆପଣ ଶୁଣି ପାରୁଥିଲେ କଥାବାର୍ତ୍ତା କିଭଳି ଭାବେ ଚାଲିଛି। ସାର୍, ଆପଣଙ୍କୁ ପୁଣି ସ୍ୱାଗତ। ଯେତେବେଳେ କି ଆମେ ପୂର୍ବରୁ ଦେଖି ଆସିଛୁ ଯେ ଅପରେସନ ଗ୍ରୀନ୍ କ୍ଲିନ୍ କରାଯାଏ, ଯେଉଁ ଗଞ୍ଜେଇ ଗଛ ଗୁଡ଼ିକୁ କାଟି ସଫେଇ କରି ଦିଆଯାଏ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଏ ଯେ ଏଭଳି ଚାଷ କରନ୍ତୁ ନାହିଁ। କିନ୍ତୁ ଇଏ ଯେଉଁ ଅଡିଓଟି ଯାହା ଆମେ ଶୁଣୁଥିଲୁ ଯେ ଗୋଟେ ଡିଲ୍ କରାଯାଉଛି, କିଭଳି ଭାବେ ଯେଉଁମାନେ କାରବାର କରୁଛନ୍ତି ଗଞ୍ଜେଇ କାରବାରଙ୍କ ସହିତ ଇଏ ଡିଲ୍ କରାଯାଉଛି ଡିଭିଏଫ୍ କନଷ୍ଟେବଲଙ୍କ ସହିତ। ସାର୍, ପ୍ରଥମେ ଆପଣ କ'ଣ କହିବେ ପୁରା ଘଟଣାକୁ ନେଇ?
ଏ ଘଟଣା ଉପରେ ମୋର ସନ୍ଦେହ ହେଉଛି, ହୁଏତ ଠିକ୍ ହେଇପାରେ, କିନ୍ତୁ ପ୍ରଥମରୁ ମୋର ସନ୍ଦେହ ହେଉଛି।
ହୁଁ।
କାରଣ କୌଣସି ଜଣେ ଅଫିସରଙ୍କୁ ତାଙ୍କ ମୁହଁ ବନ୍ଦ କରିଦେଲେ ପଇସା ପତ୍ର ଦେଇକିରି ଗଞ୍ଜେଇ ଗଛକୁ ନଷ୍ଟରୁ ରକ୍ଷା କରାଯାଇପାରିବ ନାହିଁ। କାରଣ ପ୍ରଥମେ ଫରେଷ୍ଟ ଡିପାର୍ଟମେଣ୍ଟ, ତାପରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ତାପରେ ପୁଲିସ ଡିପାର୍ଟମେଣ୍ଟ, ତିନିଟି ଡିପାର୍ଟମେଣ୍ଟର ଅଫିସରଠୁ ଆରମ୍ଭ କରି ତଳ ସ୍ତରର କର୍ମଚାରୀମାନଙ୍କ କୁ ନେଇକିରି ଏଇ ଯେଉଁ ଗଞ୍ଜେଇ ଗଛ ନଷ୍ଟ କରିବାର ବ୍ୟବସ୍ଥା କରାଯାଏ।
ହୁଁ। ହୁଁ।
ଯଦି ଜଙ୍ଗଲ ଏରିଆ ହେଇଥିବ, ଫରେଷ୍ଟ ଅଫିସର ମାନେ ନିଶ୍ଚିତ ଭାବରେ ଏଥିରେ ସହଯୋଗ କରିବେ, ଆଉ ଏକ୍ସାଇଜ୍ ବାଲା ତ ନିଶ୍ଚୟ। ସେଇମାନେ ପ୍ରଥମେ ଜାଗା ଦେଖେଇକିରି ତାର ମାନଚିତ୍ର ସହିତ ଥାନାରେ ରିପୋର୍ଟ କରିବେ ସେଇମାନେ, ଏବଂ ତାପରେ ତ ଥାନାରେ କିଛି ହୁଏନି, ଇଏ SP, superintendent of police, superintendent of excise, DFO, ଏଇ ଲେଭେଲରେ ଏସବୁ କଥାବାର୍ତ୍ତା ହେଇକିରି କେଉଁ ଅଞ୍ଚଳ କେବେ ଗଛ ନଷ୍ଟ କରାଯିବ ସେଥିପାଇଁ ନିଷ୍ପତ୍ତି ନିଆଯାଏ ଏବଂ ପୁଲିସ ହେଡ଼କ୍ୱାର୍ଟରରୁ ଫୋର୍ସ ଯାଆନ୍ତି।
ହୁଁ। ହୁଁ।
ଏଥିରେ ଥାନାବାଲାଙ୍କର ବହୁତ କମ୍ ରୋଲ୍ ଅଛି। ଯଦି କିଛି ସେଠି ଗଣ୍ଡଗୋଳ ହୁଏ, ଥାନାବାଲା ଯିବେ, ଯଦି କିଛି ଗଣ୍ଡଗୋଳ ହୁଏ ଥାନାରେ କେସ୍ ହେବ, ତା ନହେଲେ ଥାନାବାଲା କେବଳ ଦର୍ଶକ ଭାବରେ ସେଠି ଉପସ୍ଥିତ ରହିବେ ସିନା, ତାଙ୍କର କିଛି କ୍ଷମତା ନାହିଁ।
ହୁଁ। ଓକେ। ହୁଁ
ତେଣୁ ଏଇ ଯେଉଁ ଡିଲ୍ ହେଉଛି, ଏଥିରେ ସିଏ କହୁଛନ୍ତି ଗଛ ପିଛା ଏତିକି ପଇସା ନେବି, ଇଏ କହୁଛନ୍ତି ଏତିକି ଦେବି।
ହୁଁ ହୁଁ
ଏଇ ଡିଲ୍ଟା ଉପରେ ମୋର କାହିଁକି ସନ୍ଦେହ ହେଉଛି। ଏକୁ ଅଧିକ ଯେତେବେଳେ ଏ ଘଟଣା ପଦାକୁ ଆସିଲାଣି ଏ କଥା, ସେତେବେଳେ ନିଶ୍ଚୟ ୟା ପରେ ତ ଇନକ୍ୱାରି ହେବ। ଇନକ୍ୱାରି ହେଲେ ସତ ବାହାରିବ, ଦେଖିବା ସେତେବେଳେ କ'ଣ ହେଉଛି।
ବିଲକୁଲ ସାର୍, କିନ୍ତୁ ଯେତେବେଳେ ଗୋଟେ ପଟେ ଅପରେସନ ଗ୍ରୀନ୍ କ୍ଲିନ୍ କରିବା ପାଇଁ ଯୋଜନା କରାଯାଉଛି, ଗଞ୍ଜେଇ ମାଫିଆ ମାନଙ୍କୁ ଗୋଟେ ପ୍ରକାର ରୋକ ଲଗାଯିବ ସେ ଚେଷ୍ଟା କରାଯାଉଛି, ଆଉ ସେଇ ସମୟରେ ଯେତେବେଳେ ଏଭଳି ଡିଲ୍ର ଦୃଶ୍ୟ ବା ଡିଲ୍ର ଏ ଅଡିଓ ଭାଇରାଲ ହେଉଛି, ଇଏ ନିହାତି ଭାବେ ବଢିବ ସନ୍ଦେହ ଯେ ଇଏ ଅପରେସନ ଗ୍ରୀନ୍ କ୍ଲିନ୍ କିଭଳି ସଫଳ ହେବ।
ନାଇଁ, ଠିକ୍ ଆପଣ କହୁଛନ୍ତି। ସେଇଥିପାଇଁ ତ ମୁଁ କହୁଛି, ଯେତେବେଳେ ସମସ୍ତେ ସମଗ୍ର ସଚେତନତାର ସହିତ ଗଞ୍ଜେଇ ଚାଷକୁ ମୂଳୋତ୍ପାଟନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଏ ପ୍ରକାର ଡିଲ୍ କେମିତି ସମ୍ଭବ?
ଆଜ୍ଞା। ହୁଁ
କିଏ କେମିତି ଜଣେ ଲୋକ, ସେ ପୁଣି ଜଣେ କନଷ୍ଟେବଲ ବା ଗୋଟିଏ ଥାନା, ସେ କେମିତି ତାକୁ ସାହାଯ୍ୟ କରିପାରିବ ଗଞ୍ଜେଇ ଚାଷୀଙ୍କୁ? ମୋ କଥା ଟିକେ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା ସାର୍। ଆଜ୍ଞା।
ଗଞ୍ଜେଇ ଚାଷ ହୁଏ ଫରେଷ୍ଟ ଏରିଆରେ, ଡିପ୍ ଫରେଷ୍ଟରେ ଗଞ୍ଜେଇ ଚାଷ ହୁଏ।
ହୁଁ
ସେଠିକି ଯିବା ଆସିବା ପୁଲିସ ବାଲାଙ୍କର ପ୍ରାୟ ନଥାଏ।
ହୁଁ ହୁଁ
ସେ ଅଞ୍ଚଳରେ ପେଟ୍ରୋଲିଂ କରନ୍ତି ଫରେଷ୍ଟ କର୍ମଚାରୀମାନେ, ଏବଂ ଫରେଷ୍ଟ କର୍ମଚାରୀମାନେ ଯେଉଁ ପେଟ୍ରୋଲିଂ କରୁଥିବେ, ସେ ଆଉ ଏକ୍ସାଇଜ୍ ବାଲା ବି ପେଟ୍ରୋଲିଂ କରନ୍ତି।
ହୁଁ ହୁଁ ହୁଁ
ପ୍ରଥମ କଥା ଜାଣିବେ ସେମାନେ, ସେମାନେ ଜାଣିକିରି ପୁଲିସର ସାହାଯ୍ୟ ନେଇକିରି ଗଞ୍ଜେଇ ଗଛକୁ ନଷ୍ଟ କରନ୍ତି।
ଓକେ
କିନ୍ତୁ ଇଏ ସିଧା ପୁଲିସ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଏଇ କଥାଟା ମୋତେ।
ଓକେ। ବିଲକୁଲ, ଆପଣ ଯାହା ଆଶା କହୁଛନ୍ତି ତଦନ୍ତ ଏ ଦିଗରେ ମଧ୍ୟ ହେବା ଆବଶ୍ୟକ ରହୁଛି ଯେ ଘଟଣାର ସତ୍ୟାସତ୍ୟ କ'ଣ ରହୁଛି। ଧନ୍ୟବାଦ ସାର୍, ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଥିବା ପାଇଁ, ଆଲୋଚନା କରିଥିବାରୁ। ସୂର୍ଯ୍ୟମଣି ତ୍ରିପାଠୀ ସାର୍ ରହିଥିଲେ, ପୂର୍ବତନ ପୋଲିସ ପ୍ରଶାସକ, ନିଜର ମତ ରଖୁଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।